ନଦୀରେ ଭାସି ଯାଉଥିବା ବେଳେ ନାବାଳକ ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନ ଏଣ୍ଡଳବା ଗ୍ରାମ ପଞ୍ଚାୟତ ଏଣ୍ଡଳବା ନୌକାଘାଟ ନିକଟରୁ ଏକ ନାବାଳକକୁ ବ୍ରାହ୍ମଣୀ ନଦୀରେ ଭାସି ଯାଉଥିବା ବେଳେ ନୌକା ନାଉରୀ ଭାଇ ଓ କିଛି ସମାଜସେବୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଆଜି ସକାଳ 10 ଘଟିକା ସମୟରେ ଏଣ୍ଡଳବାର ଅଭିମନ୍ୟୁ ଦାସଙ୍କ ନିକଟକୁ ଢେଙ୍କାନାଳ ଜିଲ୍ଲାର ପଥରକଣି ଗ୍ରାମରୁ ଏକ ଫୋନ୍ ଆସିଥିଲା କି ଜଣେ ପିଲା ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ଭାସିଯାଉଛି। ଖବର ଶୁଣି ଗ୍ରାମର କିଛି ସମାଜସେବୀ ଓ ନାବିକ ଭାଇମାନଙ୍କୁ ଜଣାଇଥିଲେ। ନାବିକ ଭାଇ ଓ କିଛି ସମାଜସେବୀମାନେ ଡଙ୍ଗାକୁ ନେଇ ନଦୀ ଭିତରକୁ ଚାଲିଯାଇଥିଲେ। ଦୀର୍ଘ 2 ଘଣ୍ଟା ପରେ 5 କିଲୋମିଟର ତଳେ ବାଲିକୁଦିଆ ନଦୀ କୂଳରେ ନାବାଳକକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ନାବାଳକ ଜଣକ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରସ୍ଥିତ ପଣ୍ଡୁଆ ଗ୍ରାମ ସୁଶାନ୍ତ ବାରିକଙ୍କ ପୁଅ ଅଲ୍ଡା ବାରିକ ନଦୀ କୂଳରେ ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀର ବନ୍ୟା ଜଳରେ ଭାସି ଆସିଥିଲେ। ଉଦ୍ଧାର ପରେ ଜେନାପୁର ଥାନାକୁ ଖବର ଦେବା ସହିତ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲକୁ ପଠାଇଥିଲେ।